Hi everyone, welcome back to Rashmi Tutorial. ତ କାଲି ଆମେ କିଛି ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆଉ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ ଗୁଡ଼ାକ ଆସିବ, ଏଇ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ ଗୁଡ଼ାକ ଆସିବ, ଆପଣମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ତ ଡେରି ନ କରିକି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କ୍ଲାସ୍ ହେଉଛି। ଆଉ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଆପଣମାନଙ୍କର କ୍ଲାସ୍ର ଲିଙ୍କ୍ ଆଉ PDF ପାଇଯିବେ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କହିଛି 24, ନିମ୍ନୋକ୍ତ କେଉଁ ଇଲେକ୍ଟ୍ରୋନ୍। ତ 24 ନମ୍ବର କହିଛି, ନିମ୍ନୋକ୍ତ କେଉଁ ଇଲେକ୍ଟ୍ରୋନ୍ ସଂରଚନା ଗୋଟିଏ ନୋବେଲ ଗ୍ୟାସ୍ର ଅଟେ? Option A 2,2, option B 2,8, option C 2,8,1, option D 2,8,18। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 28। ଏବେ ଯିବା 25 ପାଖକୁ। 25 ଆପଣମାନଙ୍କର କହିଛି, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 19, ଏହାର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରୋନ୍ ରହିବ? ଅପସନ୍ ଏ ଦୁଇଟି, ଅପସନ୍ ବି ଆଠଟି, ଅପସନ୍ ସି 18ଟି, ଅପସନ୍ ଡି 32ଟି। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି 8। ତାପରେ ଆସିବା 26 ପାଖକୁ। 26 କହିଛି, Mg++ ଆୟନରେ ଡ୍ୟାସ୍ଟି ଇଲେକ୍ଟ୍ରୋନ୍ ଥାଏ। ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 18ଟି, ଅପସନ୍ ଡି 32ଟି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 10ଟି। ତାପରେ ଆସିଲା 27, ନିମ୍ନଲିଖିତ କେଉଁ ଇଲେକ୍ଟ୍ରୋନ୍ ସଂରଚନାଟି ଶୂନ୍ୟ ଗ୍ରୁପର ବା ଏକ ସମ୍ଭ୍ରାନ୍ତ ଗ୍ୟାସ୍ର ସୂଚନା ଦିଏ? Option A 2,8,3, option B 2,8,7, option C 2,8,18,7, option D 2,8,18,8। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2,8,18,8। ତାପରେ ଆସିଲା ଆପଣମାନଙ୍କର 28। 28 କ୍ୱେଶ୍ଚନ୍ ଆପଣମାନଙ୍କର କହିଛି, ଏଇଠି ଭଲସେ ନୋଟିସ୍ କରନ୍ତୁ। 28 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଇଲେକ୍ଟ୍ରୋନ୍ ସଂରଚନା ଯଥାକ୍ରମେ ସୋଡ଼ିୟମ ଓ କ୍ଲୋରିନରେ ଅଛି, ଯାହାଦ୍ୱାରା କି ତାହା ସଂଯୁକ୍ତ ହୋଇ ଖାଇବା ଲୁଣ ଅଣୁ ଗଠନ କରେ? ଅପସନ୍ ଏ 2,8,1 ଏବଂ 2,8,3, ଅପସନ୍ ବି 2,8,3 ଏବଂ 2,8,5, ଅପସନ୍ ସି 2,8,5 ଏବଂ 2,8,7, ତାପରେ ଅପସନ୍ ଡି 2,8,1 ଏବଂ 2,8,7। ଆଉ ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2,8 ଏବଂ 1 ଏବଂ 2,8,7। ତ ଏବେ ଯିବା 29 ପାଖକୁ। 29 କ୍ୱେଶ୍ଚନ୍ କ'ଣ ଦେଇଛି? 29 କ୍ୱେଶ୍ଚନ୍ ଏଠି ଆପଣମାନଙ୍କର କହିଛି, ଏଭୋଗାଡ୍ରୋଙ୍କ ସଂଖ୍ୟାର ମୂଲ୍ୟ କେତେ? Option A 6.23 into 10 to the power 23, option B 6.023 into 10 to the power 22, option C କହିଛି 0.6.023 into 10 to the power 23, option D କହିଛି 6.023 into 10 to the power 22। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି option C 0.6.023 into 10 to the power 23। ଏବେ ଆସିଲା 30। 30 କହିଛି, ସୋଡ଼ିୟମର ପରମାଣୁ କ୍ରମାଙ୍କ 11, Na+ର ଡ୍ୟାସ୍ଟି ଇଲେକ୍ଟ୍ରୋନ୍ ଥାଏ। Option A 10, option B 11, option C 17, option D 23। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 10। ତାପରେ ଆସିଲା 31। 31 କହିଛି, ଗ୍ୟାସ୍ ଗୁଡ଼ିକ ବିଦ୍ୟୁତର ଡ୍ୟାସ୍ ଅଟନ୍ତି। ଅପସନ୍ ଏ ଅର୍ଦ୍ଧ ପରିବାହୀ, ଅପସନ୍ ବି ସୁପରିବାହୀ, ଅପସନ୍ ସି କୁପରିବାହୀ, ଅପସନ୍ ଡି ଅତି ପରିବାହୀ। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି କୁପରିବାହୀ। ତାପରେ ଆସିଲା 32। 32 କହିଛି, ଇଲେକ୍ଟ୍ରୋନ୍ର ଚାର୍ଜ ଡ୍ୟାସ୍ ଅଟେ। Option A 1.602 into 10 to the power minus 10 coulomb, option B 1.602 into 10 to the power minus 19 coulomb, option C 1.602 into 10 to the power 10 coulomb, option D 1.602 into 10 to the power 19 coulomb।
ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option B, 1.0602 into 10 to the power minus 19 coulomb। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ପିଲାମାନେ ଏଟାକୁ ଭୁଲ କରନ୍ତି କନଫ୍ୟୁଜ୍ ହେଇକି। ତାପରେ ଆସିଲା 32, sorry, 33। 33 ଆପଣମାନଙ୍କର କହିଛି, ଇଲେକ୍ଟ୍ରୋନର ବସ୍ତୁତ୍ୱ ଡ୍ୟାସ୍ ଅଟେ। Option A, 1.9 into 10 to the power minus 28 gram। ତା ସହିତ option B, 9.1 into 10 to the power minus 28 gram। ତା ସହିତ option C, 1.9 into 10 to the power minus 24 gram। ତାପରେ option D, 9.1 into 10 to the power minus 24 gram। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି option B, 9.1 into 10 to the power minus 28 gram। ତାପରେ ଆସିଲା 34। 34 କହିଛି, 1 ଗ୍ରାମ ଜଳରେ ଡ୍ୟାସ୍ ସଂଖ୍ୟକ ଜଳ ଅଣୁ ଅଛି। Option A, 3.34 into 10 to the power 22, option B, 3.34 into 10 to the power 23, option C, 3.34 into 10 to the power minus 23, option D, କୌଣସିଟି ନୁହେଁ। ଯାହାର ରାଇଟ୍ ଆନ୍ସର୍ ହେଉଛି option A, 3.34 into 10 to the power 22। ତାପରେ ଆସିଲା 35। କ୍ୟାଥୋଡ଼ ରଶ୍ମି ଗୁଡ଼ିକ ଡ୍ୟାସ୍ ଅଟନ୍ତି। ଅପସନ୍ ଏ ଚାର୍ଜ ବିହୀନ, ଅପସନ୍ ବି ଯୁକ୍ତ ଭାବେ ଚାର୍ଜିତ, ଅପସନ୍ ସି ବିଯୁକ୍ତ ଭାବେ ଚାର୍ଜିତ, ଅପସନ୍ ଡି କୌଣସିଟି ନୁହେଁ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଯୁକ୍ତ ଭାବେ ଚାର୍ଜିତ। ତାପରେ 36, ଇଲେକ୍ଟ୍ରନ୍ ଗୁଡ଼ିକ ଡ୍ୟାସ୍ର ଉପସ୍ଥିତ। ଅପସନ୍ ଏ ଆଲଫା ରଶ୍ମି, ଅପସନ୍ ବି ଏନୋଡ଼ ରଶ୍ମି, ଅପସନ୍ ସି କ୍ୟାଥୋଡ଼ ରଶ୍ମି, ଅପସନ୍ ଡି ଏକ୍ସ ରଶ୍ମି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କ୍ୟାଥୋଡ଼ ରଶ୍ମି। ତାପରେ ଆସିଲା 37। 37 ଆପଣମାନଙ୍କର କହିଛି, ପ୍ରୋଟନ୍ ଆବିଷ୍କାର ଡ୍ୟାସ୍ କରିଥିଲେ। ଥମସନ୍ କରିଥିଲେ ଅପସନ୍ ଏ, ଅପସନ୍ ବି ଚାଦୱିକ୍ କରିଥିଲେ, ଅପସନ୍ ସି ରଦରଫୋର୍ଡ କରିଥିଲେ, ଅପସନ୍ ଡି ଗୋଲ୍ଡଷ୍ଟାଇନ୍ କରିଥିଲେ। ଯାହାର ରାଇଟ୍ ଆନ୍ସର୍ ହେଉଛି ଗୋଲ୍ଡଷ୍ଟୋନ୍। ପ୍ରୋଟନ୍ ଗୋଲ୍ଡଷ୍ଟୋନ୍ ହିଁ ଆବିଷ୍କାର କରିଥିଲେ। ଏବେ 38, ଏନୋଡ଼ ରଶ୍ମି ଡ୍ୟାସ୍ ଅଟେ। ଅପସନ୍ ଏ ଯୁକ୍ତାତ୍ମକ ଚାର୍ଜ, ଅପସନ୍ ବି ଚାର୍ଜ ବିହୀନ, ଅପସନ୍ ସି ବିଯୁକ୍ତାତ୍ମକ ଚାର୍ଜ, ଅପସନ୍ ଡି କୌଣସିଟି ନୁହେଁ। ଏନୋଡ଼ ହେଉଛି ଯୁକ୍ତାତ୍ମକ ଚାର୍ଜ, ଏଟା ଗୋଟେ ସ୍କୁଲ ଛୁଆ ବି କହିପାରିବ। ଆପଣମାନେ ଜାଣିଛନ୍ତି କ୍ୟାଥୋଡ଼ ବିଯୁକ୍ତାତ୍ମକ, ଏନୋଡ଼ ଯୁକ୍ତାତ୍ମକ ଚାର୍ଜ। ତାପରେ ଆସିଲା 39। 39 କହିଛି, ପ୍ରୋଟନ୍ ଗୁଡ଼ିକ ଡ୍ୟାସ୍ରେ ଉପସ୍ଥିତ ଅଟେ। ଅପସନ୍ ଏ ଏନୋଡ଼ ରଶ୍ମିରେ, ନା ଅପସନ୍ ବି କ୍ୟାଥୋଡ଼ ରଶ୍ମିରେ, ନା ଅପସନ୍ ସି ଏକ୍ସ ରଶ୍ମିରେ, ନା ଅପସନ୍ ଡି ବିଟା ରଶ୍ମିରେ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏନୋଡ଼ ରଶ୍ମିରେ। ପ୍ରୋଟନ୍ ଗୁଡ଼ିକ ଏନୋଡ଼ ରଶ୍ମିରେ ଉପସ୍ଥିତ ଅଟେ। ତ ଏବେ ଯିବା ଆମେ 40 ପାଖକୁ। 40 କହିଛି, ପ୍ରୋଟନ୍ ବସ୍ତୁତ୍ୱ ପ୍ରାୟ ଡ୍ୟାସ୍ ଅଟେ। Option A, 1.672 into 10 to the power minus 28 gram, option B, 1.672 kigra, option C, 1.672 into 10 to the power minus 24 gram, option C, 1.672 into 10 to the power minus 21 gram। ଯାହାର ରାଇଟ୍ ଆନ୍ସର୍ ହେଉଛି option C, 1.672 into 10 to the power minus 24 gram। ତାପରେ ଆସିଲା, ପ୍ରୋଟନ୍ର ଚାର୍ଜ ଡ୍ୟାସ୍ ଅଟେ। ଏଇଟା ଅଲରେଡ଼ି ଆଗରୁ ଗୋଟେ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିଦେଲେ। ଏଟାକୁ ଟିକେ ବାସ୍ ଟିକେ ଓଲଟେଇକି ପକେଇଛି, ଆଉ କିଛି ନୁହେଁ, ବୁଝିବା ଦରକାର। ଅପସନ୍ ୱାନ୍ କହିଛି 1.602 into 10 to the power minus 19, option B କହିଛି 1.602 into 10 to the power plus 19, ତାପରେ ଅପସନ୍ ସି କହିଛି 1.602 into 10 to the power minus 10, ତାପରେ ଅପସନ୍ ଡି କହିଛି 1.602 10 to the power minus 10। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା, 1.602 into 10 to the power minus 19 ହେଉଛି ପ୍ରୋଟନ୍ର ଚାର୍ଜ। ତାପରେ ଆସିଲା 42। 42 କହିଛି, ଏକ ମୋଲ୍ ପ୍ରୋଟନ୍ର ବସ୍ତୁତ୍ୱ ପ୍ରାୟ ଡ୍ୟାସ୍ ଅଟେ। Option A, 1.007 gram, option B, 1.602 into 10 to the power 19 gram, option C କହିଛି 9.1 into 10 to the power minus 21 gram, option D କହିଛି 9.1 ଗ୍ରାମ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, 1.007 gram, ଏକ ମୋଲ୍ ପ୍ରୋଟନ୍ର ବସ୍ତୁତ୍ୱ। ଏଗୁଡ଼ା ମନେ ରହେନି, ପ୍ରାୟ ପିଲାମାନେ ବି ଭୁଲ କରନ୍ତି। ମୁଁ ଆଶା କରେ ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ ଆଉ ମନେ ମଧ୍ୟ ରଖିବେ। ତାପରେ ଆସିଲା 43, ଏଥିମଧ୍ୟରୁ କେଉଁଠି ଏନ୍ଇର iso electron? Option A NH3, option B NH4, option C Ar, option D Na। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ NH3, ଏନ୍ଇର ଆଇସୋ ଇଲେକ୍ଟ୍ରୋନ୍। ଆପଣମାନେ ଟେନ୍ଥର ଆଉ ନାଇନ୍ଥର ବୁକ୍ ଯଦି କଭର୍ କରିବେ ଫିଜିକାଲ୍ ସାଇନ୍ସ, ଦେନ୍ ଆଇସୋ ଇଲେକ୍ଟ୍ରୋନ୍ ଆପଣମାନେ ଜାଣିପାରିବେ। ବାରମ୍ବାର ମୁଁ ଆଗରୁ ଆପଣମାନଙ୍କୁ କହିଛି, ସବୁବେଳେ ପାଇଁ ବୁକ୍ କଭର୍ କରନ୍ତୁ। 8, 9, 10ର ବୁକ୍ ଯଦି କଭର୍ କରିଦେବେ, ଦେନ୍ ଆପଣମାନଙ୍କର କୌଣସି ଏଣ୍ଟ୍ରାନ୍ସ, ଯେଉଁଟାକି +2 ପାସ୍ ଲେବୁଲ୍ର ଏଣ୍ଟ୍ରାନ୍ସ, ଆଦୌ ବି କଷ୍ଟ ହେବ ନାହିଁ, ବହୁତ ଇଜି ହେଇଯିବ। ଆଉ ଆଶା କରେ ଆଜି ଯେଉଁ ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆପଣମାନଙ୍କୁ ନିହାତି ମାନେ କ'ଣ ଇମ୍ପୋର୍ଟାଣ୍ଟ ତ ଅଛି ଏକ୍ଜାମ୍ରେ ପଢ଼ିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ ସତରେ ବି ଭଲ ଲାଗିଛି ନା, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ଆମ କ୍ଲାସ୍ରେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଇଣ୍ଟରେଷ୍ଟ ହେବ, ବହୁତ ସାରା ପିଲା କ୍ଲାସ୍ରେ ଜଏନ୍ କଲେ। ଆଉ କେମିତି ଲାଗିଲା ଏଇ କ୍ୱେଶ୍ଚନ୍ ଗୁଡ଼ାକ? ଡେଫିନେଟଲି ହାର୍ଡ଼ ଲାଗିଲା ନା ଇଜି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ 20ଟା କ୍ୱେଶ୍ଚନ୍ରୁ ଆପଣମାନେ କେତେଟା ପରଫେକ୍ଟ ଆନ୍ସର୍ ଦେଲେ, ତାହାର ବି କମେଣ୍ଟ କରିବେ। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.